କରୋନା ମୁକାବିଲା ପାଇଁ କାମାକ୍ଷାନଗରରେ କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାରି ଭିତରେ ତାଲାବନ୍ଦ ନିୟମକୁ ଉଲ୍ଲଂଘନ କରି କିଛି ଅମାନିଆ ସହର ଭିତରେ ବାଇକ୍ ଧରି ବିନା କାରଣରେ ବୁଲୁଛନ୍ତି। ଏପରି କିଛି ଅମାନିଆଙ୍କୁ ଆଜି ସାବାଡ଼ କରିଛି କାମାକ୍ଷାନଗର ପୋଲିସ। ସହରର ବିଭିନ୍ନ ଛକମାନଙ୍କରେ ଚେକିଂ କରି 50ରୁ ଅଧିକ ଗାଡ଼ି ଚାଳକଙ୍କୁ ଫାଇନ୍ କାଟିଛି ପୋଲିସ। ସାମାଜିକ ଦୂରତା ରକ୍ଷା କରି ସମସ୍ତ ଗାଡ଼ି ଚାଳକ ଫାଇନ୍ ଦେଉଥିବା ଦେଖିବାକୁ ମିଳିଛି। ଆଗକୁ ଲୋକଙ୍କୁ ସଚେତନ କରିବାକୁ ଏପରି ଯାଞ୍ଚ କଡ଼ାକଡ଼ି ହେବ ବୋଲି କହିଛନ୍ତି କାମାକ୍ଷାନଗର ଥାନା ଆଇଆଇସି।
କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ହୋଇଥିଲା ବେଳେ ଏହାର କୌଣସି ନିରାକରଣ ନାହିଁ। ଏକମାତ୍ର ନିରାକରଣ ହେଉଛି ସାମାଜିକ ଦୂରତା ଅବଲମ୍ବନ କରିବା, ଘରେ ରହିବା, ମାସ୍କ ପରିଧାନ କରିବା। କିନ୍ତୁ ଯେତେବେଳେ କିଛି ଲୋକ ବ୍ୟତିକ୍ରମ କରୁଛନ୍ତି, ତାକୁ ପୋଲିସ ତରଫରୁ କଡ଼ା ପଦକ୍ଷେପ ନିଆଯାଉଛି। ଯେମିତିକି କାମାକ୍ଷାନଗର ଠାରେ ମୁଁ ଦେଖେଇବି, ସିଧାସଳଖ ଦେଖିବି, ଦେଖନ୍ତୁ ଗୋଟେ ଲମ୍ବା ଲାଇନ୍ ଲାଗିଛି, କାହିଁକିନା କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି ତ ଆଉ କିଛି ହେଲମେଟ୍ ଆଣିନାହାନ୍ତି। ତେଣୁ ତାଙ୍କୁ ଫାଇନ୍ କାଟିବା ପାଇଁ ଆଜି ପୋଲିସ ତରଫରୁ ଗୋଟେ କଡ଼ା ପଦକ୍ଷେପ ନିଆହେଇଛି, ଯେଉଁଠିକି ଦେଖୁଛନ୍ତି, ସିଧାସଳଖ ଦେଖନ୍ତୁ, ସାମାଜିକ ଦୂରତାରେ ଜଣକଠୁ ଜଣେ ଡିଷ୍ଟାନ୍ସରେ ରହିକି ଫାଇନ୍ କଟାଉଛନ୍ତି। କାମାକ୍ଷାନଗର ପୋଲିସ ମାନେ ବିଭିନ୍ନ ଛକ ବଜାରରେ କଡ଼ା ପାଟ୍ରୋଲିଂ କରୁଛନ୍ତି, ଯେଉଁମାନେ କି ତାଙ୍କର ନିୟମ ରହିଛି କି ବାଇକ୍ରେ ଜଣେ ହିଁ ଯିବ। ଯଦି ଦୁଇ ଜଣ ଯାଉଛନ୍ତି କିମ୍ବା ହେଲମେଟ୍ ପିନ୍ଧି ନାହାନ୍ତି ତ ତାପରେ ପଦକ୍ଷେପ ନିଆଯାଉଛି। ଅଛନ୍ତି ଥାନାଧିକାରୀ ଅଛନ୍ତି, ସିଧାସଳଖ ପୂଜା ସାର୍, କ'ଣ କହିବେ, କ'ଣ କେମିତି ଆଜି ଗୋଟେ ଦେଖାହେଉଛି କାମାକ୍ଷାନଗରରେ ଆଜି ଗୋଟେ ଲମ୍ବା ଲାଇନ୍ ଲାଗିଛି, ଅଟକେଇଛନ୍ତି ଯେଉଁମାନେ ବାଇକ୍ରେ ଯାଉଛନ୍ତି। କ'ଣ କ'ଣ ସାର୍ ରହିଛି, କ'ଣ ପାଇଁ ଅଟକାଯାଇଛି ସେମାନେ?
ଲାଷ୍ଟ 20 ତାରିଖ କିଛି ରିଲାକ୍ସେସନ୍ ଦିଆହେଇଯାଇଥିଲା। ଯେଉଁ ଆଜିକୁ 30 ଦିନ ଧରି ଯେଉଁ ଲକଆଉଟ୍ ଚାଲିଛି, ସେଥିରେ 20 ତାରିଖ ଠାରୁ କିଛି ରିଲାକ୍ସେସନ୍ ଦିଆଗଲା ପରେ ମଧ୍ୟ ସେମାନେ କିଛି ଲୋକ ସେ ନିୟମକୁ ବେଖାତିର କରିକି ଏବଂ କିଛି ଲୋକ ନିଜର ଅଜ୍ଞତା ବଶତଃ ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ବସିବା ଏବଂ ବିନା ହେଲମେଟ୍ ଚଲାଇବା ଇତ୍ୟାଦି ଭୁଲ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ସଚେତନ କରିବା ସହିତ ସେମାନଙ୍କୁ ସରକାରୀ ନିୟମ ଅନୁସାରେ ସେମାନଙ୍କ ଠାରୁ ଫାଇନ୍ କଟାଯାଉଛି।
ଯାହା ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ। ଦେଖିବି, ସିଧାସଳଖ ଦେଖେଇବି, ଯେଉଁଠିକି ଗାଡ଼ି ଗୁଡ଼ିକୁ ପୋଲିସ ତରଫରୁ ଅଟକେଇଛନ୍ତି। ଅଟକେଇକି ଏଠି ଫାଇନ୍ କଟାଯାଉଛି। ଆଉ ଗୋଟେ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରି ଆସି ପହଞ୍ଚୁଛନ୍ତି। ସିଧାସଳଖ କ'ଣ କହିବେ ଆଜ୍ଞା, ହେଲମେଟ୍ ପିନ୍ଧିକି ଆସିନଥିଲେ?
ଆଜ୍ଞା।
କାହିଁ ମାନେ ଜାଣିନାହାନ୍ତି ବର୍ତ୍ତମାନ ହେଲମେଟ୍ ନିହାତି ଦରକାର?
ନାଇଁ, ଘରୁ ବାହାରିଲି ରାସନ ନେବା ପାଇଁ ତ ଜାଣିନି, ଘର ପୁଣି ପାଖରେ ତ।
ଶୁଣୁଥିଲେ ସିଧାସଳଖ। ଦେଖନ୍ତୁ, ଏଠି ଦେଖେଇବି, ସିଧାସଳଖ ଚିତ୍ର ଦେଖେଇବି କି ପୋଲିସ ଅଧିକାରୀମାନେ ଫାଇନ୍ କାଟୁଛନ୍ତି ଓ ଫାଇନ୍ କାଟିକି ଦସ୍ତଖତ ମରାଇଲା ପରେ ତାଙ୍କୁ ତାଙ୍କର ଗାଡ଼ି ଚାବି ଦେଉଛନ୍ତି। ଆଉ ଦେଖନ୍ତୁ କିଭଳି ଭାବେ ଗୋଟେ ଲମ୍ବା ଲାଇନ୍ ଲାଗିଛି। ଆଉ ଯେଉଁଟାକି ମାନେ କୌଣସି ନିରାକରଣ ନାହିଁ ଏ ରୋଗର। ଏକମାତ୍ର ନିରାକରଣ ଘରେ ରହିବା, ସ୍ୱଚ୍ଛତା ଅବଲମ୍ବନ କରିବା ଆଉ ସାମାଜିକ ଦୂରତା ଅବଲମ୍ବନ କରିବା, ଏହା ହିଁ ଏହାର ମୂଳ ମାଧ୍ୟମ। ଆଉ କାମାକ୍ଷାନଗର ପୋଲିସ କହିବାକୁ ଗଲେ ପୁରା ଆକ୍ସନ୍ ମୋଡ଼ରେ ଅଛି। ଗତ 20 ତାରିଖରେ ଯଦିଓ କିଛି ପରିମାଣ କୋହଳ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଉ ବାଇକ୍ରେ ଜଣେ ହିଁ ଯିବ, ଦୁଇ ଜଣ ଯାଇପାରିବେନି। ମାସ୍କ ପରିଧାନ କରିବା ସଙ୍ଗେ ହେଲମେଟ୍ ନିହାତି ପିନ୍ଧିଥିବା ଆବଶ୍ୟକ, ଯାହା ଥାନା ଅଧିକାରୀ ଆମକୁ ସୂଚନା ଦେଉଥିଲେ। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।